ପାପର ଭାରା ବଢ଼ିଯାଏ, ସେଠି ଆମେ ହାତ ଟେକି ଦେଉ। ତେଣୁ ଅଧର୍ମର ବିନାଶରେ ଧର୍ମର ଜୟ। ତେଣୁ ଅଧର୍ମର ବିନାଶ ହେବ ଯେତେବେଳେ ଆମେ ଭଗବାନଙ୍କର ଆଶ୍ରିତ ହେଇଯିବା, ସବୁର ବିଚାର ସିଏ କରିବେ, ପାପ ପୁଣ୍ୟର ବିଚାର ସିଏ କରିବେ। ତେଣୁ ଆମେ ସାମାନ୍ୟ। ତେଣୁ ଏଠି ପାର୍ଟି ପଲିଟିକ୍ସ କିଛି ନାହିଁ। ଏଠି ହେଉଛି କ'ଣ, ଧର୍ମର ଜୟ ହେଉ। ରତ୍ନଭଣ୍ଡାରର ଚାବି, ଚାରିଦ୍ୱାର ଖୋଲିବା, ଏଇସବୁ ନୀତିରେ ତାଙ୍କୁ ଶରଣାର୍ଥୀ ହେଇକିରି ଆମେ ସମ୍ପୂର୍ଣ୍ଣ ସମର୍ପଣ କରିକିରି, ପ୍ରଭୁ ତୁମକୁ ତୁମେ ରକ୍ଷା କର। ତେଣୁ ଆମେ ହେଉଛେ ମାଧ୍ୟମ, ଆମେ କିଛି ନୁହେଁ। ଆପଣମାନେ ଯେମିତି ମାଧ୍ୟମ, ଆମେ ସେମିତି ମାଧ୍ୟମ। ତେଣୁ ଏଠି ଧର୍ମର ଜୟ ହେଉ, ଅଧର୍ମର ବିନାଶ ହେଉ, ପାପର କ୍ଷୟ ହେଉ, ଏଇ ଆମେ ଜଗନ୍ନାଥଙ୍କ ପାଖରେ ନିବେଦନ କରୁଛୁ। ସବୁ ଆମର ଯେତିକ 4 କୋଟି ଲୋକ ଶାନ୍ତିରେ ରୁହନ୍ତୁ, ଓଡ଼ିଶା ଶାନ୍ତିରେ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ ହେଉ। କାର୍ତ୍ତିକ ମାସ ଧର୍ମ ମାସ, କାଳେ ଯଦି ପାପ କ୍ଷୟ ହେଇଯିବ, ସେଥିପାଇଁକି ଆମର ଏଇଟା ପ୍ରୟାସ।
ଭାରତବର୍ଷର ଚାରି ଧାମ ଭିତରୁ ହେଉଛି ଗୋଟିଏ ଧାମ ହେଉଛି ପୁରୀ ଜଗନ୍ନାଥ ମନ୍ଦିର। ଆମର ସୌଭାଗ୍ୟ, ଆମେ ଭାଗ୍ୟବାନ ଏଇ ମାଟିରେ ଜନ୍ମ ନେଇଥିବାରୁ। ଲକ୍ଷ ଲକ୍ଷ କୋଟି କୋଟି ଲୋକଙ୍କର ସ୍ୱାମୀ ଶ୍ରୀ ଜଗନ୍ନାଥ ସ୍ୱାମୀ, ଯାହାଙ୍କର ଭରସା ଉପରେ ଯାହାଙ୍କୁ ଗୁହାରି କରିବା ପାଇଁ କେବଳ ଓଡ଼ିଶା ନୁହଁ, ସାରା ପୃଥିବୀରୁ ଲୋକମାନେ ଆସିକରି ଏଠି ପହଞ୍ଚିଥାନ୍ତି, ତାଙ୍କର ଶରଣରେ ପଶିଥାନ୍ତି, ପହଞ୍ଚିଥାନ୍ତି ଆଉ ଗୁହାରି କରିଥାନ୍ତି। ସେଇ ଜାଗାରେ ଯେତେବେଳେ କୁହାଗଲା ଚାରିଦ୍ୱାର ଖୋଲିବା ପାଇଁ ବିଜେଡ଼ି ସରକାରଙ୍କୁ, ଆଜି ପର୍ଯ୍ୟନ୍ତ ସେମାନେ କର୍ଣ୍ଣପାତ କଲେ ନାହିଁ। ଯେଉଁଟା ରତ୍ନଭଣ୍ଡାର ରହିଛି ତାର ଗଣତି ମଣତି ଏବଂ ମରାମତି କାର୍ଯ୍ୟ କରିବା ପାଇଁ ଯେତେବେଳେ ଆମେ କହିଲୁ, ତା ମଧ୍ୟ ସେମାନେ ଚୁପ୍ ହେଇକି ରହିଲେ, ତା ମଧ୍ୟ ସେମାନେ କର୍ଣ୍ଣପାତ କଲେ ନାହିଁ ଏବଂ ଚୁପ୍ ହେଇକିରି ବସିଛନ୍ତି। ବର୍ତ୍ତମାନ କେବଳ ଗୋଟେ ଷ୍ଟେଟମେଣ୍ଟ ଆସିଛି ଯେଉଁ ପତ୍ରପତ୍ରିକାରେ ଯେ ଜାନୁଆରୀ 16-17ରେ ସେମାନେ ଯେଉଁ ପରିକ୍ରମା ପ୍ରକଳ୍ପ କରିଛନ୍ତି ତାକୁ ଲୋକାର୍ପଣ କରିବେ ବୋଲିକରି ସେମାନେ ଗୋଟେ କେବଳ ସ୍ଲୋଗାନ ଦେଇଛନ୍ତି। କେତେଥର ସେ ଡେଟ୍ ଘୁଞ୍ଚିଲାଣି ଏବଂ କେତେଥର ସେ ଡେଟ୍ ଘୁଞ୍ଚେଇ ଘୁଞ୍ଚେଇ ନେଉଛନ୍ତି ସେ ସରକାର ହିଁ ଜାଣିଛନ୍ତି ଏବଂ ଜନସାଧାରଣ ମଧ୍ୟ ତାକୁ ଠିକ୍ ଭାବରେ ବୁଝି ସାରିଲେଣି। ଚାରିଦ୍ୱାର ଖୋଲିବା କଥା ଆଜି ପର୍ଯ୍ୟନ୍ତ କହିପାରିଲେ ନାହିଁ ଏବଂ ଯେଉଁଟା ଲେଜରରେ ରତ୍ନଭଣ୍ଡାର ସ୍କାନିଂରେ ଯେଉଁଟା କରିବା କଥା ଯେଉଁ କହୁଛନ୍ତି ସେଟା କେତେ ଦୂର ସଫଳ ହେବ ଲୋକେ ସବୁ ସନ୍ଦେହରେ ରହିଛନ୍ତି। ଗତଥର ଯେତେବେଳେ ରତ୍ନଭଣ୍ଡାର ଖୋଲିବା ପାଇଁ କୁହାଗଲା ସେତେବେଳେ ଚାବି ଖୋଜି କୁଆଡ଼େ ହଜିଗଲା। ଏ ପ୍ରକାର ଭାବରେ ସେମାନେ ଯେଉଁ ଘୁଞ୍ଚେଇ ଘୁଞ୍ଚେଇ ନେଉଛନ୍ତି, ଲୋକମାନଙ୍କ ମଧ୍ୟରେ ଗୋଟେ ଆଶଙ୍କା ହେଲାଣି ଯେ ରତ୍ନଭଣ୍ଡାରରୁ କେତେ ଗୁଡ଼ିଏ ସାମାନ କିଏ କିଏ ନେଇଯାଇଛନ୍ତି। ଏତେ ଆମର ପୂର୍ବପୁରୁଷ ସାରା ଭାରତବର୍ଷରୁ ଲୋକମାନେ ଆସିକି ଯେଉଁ ଦାନ କରିଛନ୍ତି ସେଟା ଠିକ୍ ଅଛି ନା ନାହିଁ ଆଜି ପର୍ଯ୍ୟନ୍ତ ଜାଣିପାରିଲେ ନାହିଁ ଓଡ଼ିଶାବାସୀ। ଆଜି 4.5 କୋଟି ଓଡ଼ିଆ ସାଙ୍ଗେ ସଙ୍ଗେ ଭାରତବର୍ଷର ଜନସାଧାରଣ ଜଗନ୍ନାଥ ପ୍ରେମୀ ଆଜି ହିସାବ ମାଗୁଛନ୍ତି ନବୀନ ପଟ୍ଟନାୟକ ସରକାରକୁ ଯେ ଜଗନ୍ନାଥଙ୍କର ଯେଉଁ ରତ୍ନଭଣ୍ଡାର ରହିଛି ତାର ଗଣତି ମଣତି ଏବଂ ମରାମତି କାର୍ଯ୍ୟକ୍ରମ କେବେ କରିବେ, ଚାରିଦ୍ୱାର କେବେ ଖୋଲିବେ, ତାହେଲେ ଆଗାମୀ ଦିନରେ ପୁଣି ଜୋରସୋର କରି ରୋଡ଼କୁ କଂଗ୍ରେସ ଦଳ ଓହ୍ଲାଇବେ ବୋଲି ଆମର ବିଶ୍ୱାସ। ଏବଂ ଆଗାମୀ ଦିନରେ ଆମର ସବୁ ଅଲ୍ ସିନିୟର୍ସ ପାର୍ଟିମାନଙ୍କର ମିଟିଂ ଡକାହେଇଛି, ନିଷ୍ପତ୍ତି ନେଲା ପରେ ପୁଣି ଆମେମାନେ ଘୋଷଣା କରିଦେବୁ ନେକ୍ସଟ କାର୍ଯ୍ୟକ୍ରମ ଆପଣମାନଙ୍କ ଆଗରେ ସରକାର ବିରୁଦ୍ଧରେ।
ଜଗନ୍ନାଥଙ୍କୁ ଯିଏ ଭଲ ପାଆନ୍ତି, ଜଗନ୍ନାଥଙ୍କ ପ୍ରତି ଯାହାର ଆଶା ଆଉ ବିଶ୍ୱାସ ରହିଛି, ସେମାନେ ଆଜି ଧାରଣାରେ ବସିଛନ୍ତି। କାରଣ ହେଲା ଯେ ଚାରିଦ୍ୱାର ଖୋଲିବା ପାଇଁ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ସମସ୍ତେ ପୁରୀ ଯାଇଥିଲୁ। ସେଇଟା ନିଷ୍ପତ୍ତି ନିଆଯାଇଥିଲା, ଯଦି ଚାରିଧାମ କାର୍ତ୍ତିକ ମାସ ପୂର୍ବରୁ ଯଦି ଚାରିଦ୍ୱାର ଖୋଲିବେ ନାହିଁ, ତାହେଲେ ଆସନ୍ତା ଦିନରେ ରାଜରାସ୍ତାକୁ କଂଗ୍ରେସ ଓହ୍ଲେଇବ। ଆଜି ରାଜରାସ୍ତାକୁ କଂଗ୍ରେସ ଓହ୍ଲେଇଛି। ରତ୍ନଭଣ୍ଡାର ନ ଖୋଲିବାର କାରଣ ହେଲା ରତ୍ନଭଣ୍ଡାରରେ ବୋଧେ ଆଉ ମହଣ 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 ସୁନା, ହୀରା, ନୀଳା, ମୋତି, ମାଣିକା ଆଉ ନାହିଁ। ଯେହେତୁ ଯଦି ରତ୍ନଭଣ୍ଡାର ଖୋଲିଦେବେ ତାହେଲେ ସରକାର ପଦାକୁ ପଡ଼ିଯିବେ।